Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି କିଛି ଟ୍ରିକ୍, ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚିବା ସହିତ ପଇସା ମଧ୍ୟ ସେଭ୍ କରିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଓ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋର ନିହାତି ଦରକାର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ଦିଆସିଲି ନେଇଛି। ଆମର ସାଧାରଣତଃ ବର୍ଷା ଦିନେ ଦିଆସିଲିରେ ମଶ୍ଚର ଆସିଯାଇଥାଏ, ଯାହାଫଳରେ କି ଆମେ ଯେତେ କାଠିକି ମାରିଲେ ମଧ୍ୟ ଆମର କାଠିଟା ଲାଗେନି ବା ଦିଆସିଲି ଆମର ଜଳେନି। ତ ୟା ପାଇଁ ମୁଁ ଗୋଟେ ଭଲ ସଲ୍ୟୁସନ୍ ଆଣିଛି, ଯାହାକି ଆମ ଘରେ ସମସ୍ତଙ୍କ ଘରେ ଅଛି, ଚାଉଳ। ତ ଫ୍ରେଣ୍ଡସ୍, ଉଷୁନା ଚାଉଳ ହେଉ କିମ୍ବା ଅରୁଆ ଚାଉଳ ହେଉ, ଯଦି ଆମର କାଠିଟା ଓଦାଳିଆ ଅଛି, ତ ଆମେ ସେ ଖୋଳ ଭିତରେ କିଛି ଚାଉଳକୁ ଏମିତି ଭରିକିରି ଛାଡ଼ିଦେବା। ତ ଯାହାଫଳରେ କି କାଠିରେ ଆମର ଯେତେବେଳେ ମଏଶ୍ଚର ଆସିବ, ତ ସେତେବେଳେ ଚାଉଳ ସବୁ ସୋକ୍ କରିନେବ ଆଉ କାଠିଟି ଆମର ଭଲସେ ଜଳିବ। ଆଉ ତ ଆହୁରି ମଧ୍ୟ ଯଦି ଆପଣମାନେ ବାହାର ଚୁଲାରେ ରୋଷେଇ କରୁଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରନ୍ତୁ ଦିଆସିଲିକୁ ଗୋଟେ ଡବାରେ ପୂରେଇକି ରଖିବା ପାଇଁ, ଯାହାଦ୍ୱାରା କି ମଏଶ୍ଚର ଆସିବ ନାହିଁ ଆଉ ଦିଆସିଲି ଆମର ବହୁତ ଭଲସେ ଜଳିବ। ତ ଆସନ୍ତୁ ସାଙ୍ଗମାନେ, ଏବେ ଜାଣିବା ଆମର ସେକେଣ୍ଡ ଟିପ୍ସ। ତ ସମସ୍ତଙ୍କ କିଚେନରେ ନିହାତି ଛୁରୀର ବ୍ୟବହାର ହେଉଥିବ ଆଉ ଆମେ ଯେତେବେଳେ ବହୁତ ଟାଇମ୍ ଧରି ଛୁରୀର ବ୍ୟବହାର କରୁଛେ, ତ ତା ଦେହରୁ ଦାଢ଼ ନିହାତି ଚାଲି ଯାଇଥାଏ। ଆଉ ଆମେ ସେତେବେଳେ ଦାଢ଼ କରିବା ପାଇଁ ବାହାରକୁ ବା ମାର୍କେଟକୁ ପଠାଇଥାଉ କିମ୍ବା ସେ ଛୁରୀକି ଆଉ ୟୁଜ୍ କରୁନା, ତା ବଦଳରେ ଆଉ ଗୋଟେ ନୂଆ ଛୁରୀ ଆଣି ୟୁଜ୍ କରୁ। ତ ତା ପାଇଁ ଏମିତି କିଛି ଟିପ୍ସ ଅଛି, ଯାହାକି ଆମ ସମସ୍ତଙ୍କ ଘରେ ମିଳିବା ସହଜ ଆଉ ସବୁ ଗୃହିଣୀମାନେ ମଧ୍ୟ ଏଇଟା ଜାଣିବା ଦରକାର, କରିବା ବି ଦରକାର। ତ ଆମ ସମସ୍ତଙ୍କ ଘରେ ଶଙ୍ଖର କିଛି ନା କିଛି ବର୍ତ୍ତନ ଅଛି, କପ୍ ହଉ ବା ପ୍ଲେଟ୍ ହଉ। ତ ଏଠି ମୁଁ କପ୍କୁ ୟୁଜ୍ କରିଛି। ଆମେ କ'ଣ କରିବା, ସେଇ ଶଙ୍ଖ କପ୍ରେ ପଛପଟରେ ଏମିତି ଛୁରୀକି ଘଷିବା ଦ୍ୱାରା ଦେଖିବେ ସେଇ ପୁରୁଣା ଛୁରୀ ଆପଣଙ୍କର ନୂଆ ଛୁରୀ ବରାବରର କାମ କରିବ। ତ ଦାଢ଼ ତାର ପୁରା ନୂଆ ଆସିଯିବ ଆଉ ଆପଣମାନେ ଏତେ ଖୁସି ହେବେ, ଆପଣମାନେ ବିଲିଭ୍ କରିପାରିବେନି। ଯେଉଁ ଛୁରୀକୁ ଆପଣ ଫୋପାଡ଼ି ଦେଉଥିବେ ଯେ ଏହାର ଦାଢ଼ ନାହିଁ ବୋଲି, ତ ଆପଣମାନେ ପୁଣି ସେଇଟାକୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମର ଜାଣିବା ଥାର୍ଡ଼ ଟିପ୍ସରେ। ତ ସାଙ୍ଗମାନେ, ମଝିରେ ମଝିରେ ଏମିତି କିଛି ଅସୁବିଧା ଆମ ଗ୍ୟାସ୍ରେ ହୁଏ ଯେ ଯେତେବେଳେ ଆମେ ଗ୍ୟାସ୍ଟା ଲଗେଇଥାଉ, ତ ଗ୍ୟାସ୍ ଆମର ଠିକ୍ସେ ଜଳିବା ପରିବର୍ତ୍ତେ ତ ସାଇଡ଼୍ରେ ବାହାରିଯାଏ ଅଧିକା ଗ୍ୟାସ୍, ଯେଉଁଟାକି ମାନେ ବାହାରକୁ ଅଧିକା ବାହାରେ ଆଉ ବନେଲରେ କମ୍ ଆସି ଗ୍ୟାସ୍ ଜଳେ। ତ ଏଇ ଅସୁବିଧାଟାକୁ କେମିତି କ'ଣ ଆମେ ଠିକ୍ କରିପାରିବା, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଏମିତି ଛୋଟ ଛୋଟ କିଛି ଜିନିଷ ଅଛି, ଯାହା ପାଇଁ ଆମର କୌଣସି ପଇସା ଖର୍ଚ୍ଚ ହେବନି କି ଆମକୁ ବାହାରେ କେଉଁଠି ନେଇ ଦେଖେଇବାକୁ ବି ପଡ଼ିବନି। ତ ଆମେ ସମସ୍ତେ ଘରେ ଟୁଥପେଷ୍ଟର ୟୁଜ୍ କରୁଛେ, ତ ଯେକୌଣସି ପେଷ୍ଟ ହେଉ ବି ଆମର ଚଳିବ। ତ ଆମେ ସେଇ ଟୁଥପେଷ୍ଟକୁ ନେଇକରି ଏମିତି ଗ୍ୟାସ୍ର ବନଲର ଯେଉଁଠି ଲଗାଯାଏ, ଏମିତି ତା ଦେହରେ କଭର୍ କରିକିରି ପୁରା ଏମିତି ଦେଇଦେବା। ଆଉ ଦେଇସାରିଲା ପରେ ତ ଆମେ ସେଇ ବନେଲଟାକୁ ଆଣି ତା ଉପରେ ଲଗେଇଦେବା, ଯାହାଫଳରେ କି ଆମର ପେଷ୍ଟ ଦିଆହେଇଥିବାରୁ ବନେଲଟା ତଳ ବନେଲ ସହିତ ଭଲ ଭାବରେ ଏମିତି ଚିପକିକିରି ରହିବ, ଯାହାଦ୍ୱାରା କି ସାଇଡ଼୍ରୁ ଆମର ବାହାରୁଥିବା ଗ୍ୟାସ୍ ଆଉ ସାଇଡ଼୍ରୁ ନ ବାହାରି ବନେଲ ଦ୍ୱାରା ବାହାରିବ, ଯାହାଫଳରେ କି ଗ୍ୟାସ୍ଟି ଆମର ଭଲସେ ଜଳିବ ଆଉ ସାଇଡ଼୍ରୁ ଲିକ୍ ହେବା ମଧ୍ୟ ସମ୍ଭାବନା ବହୁତ କମ୍ ରହିବ। ତ ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ଆମେ ସମସ୍ତେ ଘରେ ପ୍ରେସର କୁକର୍ର ୟୁଜ୍ କରୁଛେ, ତ ଆମେ ଟିକେ ଟିକେ ଜିନିଷକୁ ଧ୍ୟାନ ଦେବାକୁ ଭୁଲି ଯାଉଥାଏ, ଯାହାଫଳରେ କି ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉ। ତ ସାଧାରଣତଃ ଆମର ପ୍ରେସରରେ ଯେକୌଣସି ନଟ୍ ଲାଗିଛି, ଆମେ ତା ପ୍ରତି ଧ୍ୟାନ ଦେଉନା। ତ ତା ଭିତରେ ବହୁତ ସାରା ମଇଳା ବା ଖାଇବା ଜିନିଷ ଲାଗିଯାଇଥାଏ, ପାଣି ଲାଗେ, ଯାହାଦ୍ୱାରା କି ସେ ନଟ୍ ଗୁଡ଼ିକ ରଷ୍ଟ ହୋଇଯାଏ ଆଉ ବେଳେବେଳେ ଲୁଜ୍ ହେଇଯାଏ ଆଉ ଏମିତି ଗଳି ପଡ଼େ ଆମର ଅଜାଣତରେ। ତ ଆମେ ତାକୁ ପୁଣି ସଜାଡ଼ିବାକୁ ପଇସା ଖର୍ଚ୍ଚ ହୋଇଥାଏ ଆମର ସେଥିରେ ବା ନଟ୍ ଆମେ ଲଗେଇଥାଉ। ତ ଆମେ ମଝିରେ ମଝିରେ କ'ଣ କରିବା, ତାକୁ ଟିକେ ଭଲସେ ସଫା କରି ଆମର ଘରେ ଯେକୌଣସି ନେଲ୍ ପଲିସ୍ ଅଛି, ତ ତାକୁ ଆମେ ସେଇ ନଟ୍ରେ ଏମିତି ବୋଳିଦେବା ବା ଗୋଟେ କଲର୍ ତା ଉପରେ କୋଟିଂ, ନେଲ୍ ପଲିସ୍ର କୋଟିଂ ଗୋଟେ ଏମିତି ଦେଇଦେବା, ଯାହାଫଳରେ କି ଆମର ପାଣି ବାଜିବା ଦ୍ୱାରା ଆଉ ଏଇଟା ଜଲ୍ଦି ରଷ୍ଟ ହେବନି। ଆଉ ଏଇ ନେଲ୍ ପଲିସ୍ର କୋଟିଂ ଆମେ ନିହାତି ମାସରେ ଥରେ ଖଣ୍ଡେ କିମ୍ବା ଦୁଇଥର ଖଣ୍ଡେ ଏମିତି ଦେବା ଉଚିତ। ଆଉ ଯେତେବେଳେ ବି ଆମେ ଦେବା, ତ ଧ୍ୟାନ ରହିବା ଦରକାର ଯେ ନଟ୍ ଗୁଡ଼ିକୁ ଭଲସେ ପୋଛି ଦେବା ଦରକାର। ଏମିତି କରିବା ଦ୍ୱାରା ଆମର କୁକର୍ର ହିଁ ନଟ୍ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ ଓ କେବେ ମଧ୍ୟ କଳଙ୍କି କିମ୍ବା ଜଙ୍କ ଲାଗିନଥାଏ।
ତ ସବୁ ଗୃହିଣୀମାନଙ୍କ ପାଇଁ ଏହି ଉପାୟଟି ଲାଭଦାୟକ ରହିବ ଆଶା କରୁଛି। ତ ନେଲ୍ ପଲିସ୍କୁ ଆମେମାନେ ନଖ ସୁନ୍ଦର କରିବା ସହିତ ଘରକରଣା କାମରେ ମଧ୍ୟ ଏମିତି ଉପଯୋଗ କରିପାରିବା। ତ ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସବୁ ଗୃହିଣୀମାନଙ୍କ ସହିତ ଏହି ଘଟଣାଟା ନିହାତି ଘଟେ ଯେ ଆମେ ଯେତେବେଳେ କିଚେନକୁ ପିଆଜ କାଟିବାକୁ ଯାଉ, ଆମ ଆଖିରୁ ଲୁହ ବାହାରେ ଆଉ ଆଖି ମଧ୍ୟ ପୋଡ଼ିଥାଏ। ତ ଆମେ ପିଆଜ କାଟିବା ପୂର୍ବରୁ ଯଦି ଆମେ ପିଆଜକୁ ଫ୍ରିଜରେ ରଖିଦେବା କିମ୍ବା ପାଣିରେ ବୁଡ଼େଇକିରି କିଛି ସମୟ ଛାଡ଼ିଦେବା, ତ ଏମିତି କରିବା ଦ୍ୱାରା ଆମ ଆଖି ଆଉ ଜଳାପୋଡ଼ା ହେବନି କି ପାଣି ବାହାରିବନି। ଆହୁରି ମଧ୍ୟ ଆମେ ଏମିତି ଗୋଟେ ଯେକୌଣସି କପଡ଼ା ନେଇ ଆସିବା, କପଡ଼ାକୁ ଭଲସେ ଓଦା କରି ପିଆଜ କାଟୁଥିବା ପାଖରେ ଏମିତି ରଖିଦେବା। ତା ଦ୍ୱାରା ଆମେ ପିଆଜ କାଟିବା ଦ୍ୱାରା ଆମ ଆଖିରୁ ଆଉ ଲୁହ ବାହାରିବନି କିମ୍ବା ଆଖି ଆଉ ଜଳାପୋଡ଼ା ମଧ୍ୟ ହେବ ନାହିଁ। ସବୁ ଗୃହିଣୀମାନେ ଏଇ ଟିପ୍ସଟାକୁ ନିହାତି ଧ୍ୟାନ ଦେବା ଦରକାର। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ଆମେ କିଚେନରେ ଯେତେବେଳେ ରୋଷେଇ କରିଥାଉ, ଭାତ ହେଉ କିମ୍ବା ଡାଲି ହେଉ, ଆମର ପ୍ରାୟ ଜିନିଷ ଉତୁରିକିରି ଆମର ଗ୍ୟାସ୍ ବର୍ଣ୍ଣରରେ ପଶିଯାଏ, ଯାହାଫଳରେ କି ବର୍ଣ୍ଣରଟି ଆମର ଅସନା ହେବା ସହିତ କାର୍ବନ ମଧ୍ୟ ଜମା ହୋଇଯାଇଥାଏ। ତ ତାକୁ ସଫା କରିବା ପାଇଁ ଆମେ ବେଷ୍ଟ ତରିକାରେ କ'ଣ କରିବା ନା କିଛି ଗରମ ପାଣି ପ୍ରଥମେ ବନେଇ ନେବା। ତାପରେ ବର୍ଣ୍ଣର ଦୁଇଟାକୁ ଏମିତି ଗୋଟେ ଜାଗାକୁ କାଢ଼ିଦେବା ଆଉ ତା ସହିତ କିଛି ବେକିଂ ସୋଡ଼ାକୁ ମଧ୍ୟ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ସ୍ପୁନ୍ର ବେକିଂ ସୋଡ଼ା ଆଡ଼୍ କରିଛି। ତ ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଅଛି, ଲେମ୍ବୁ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଲେମ୍ବୁ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଲେମ୍ବୁ ଦେଇପାରିନି। ତା ସହିତ ଆମେ ବନେଇଥିବା ଗରମ ପାଣିକୁ ଏଇଠି ଆଡ଼୍ କରିଦେବା ଆଉ ଘରେ ଆମର ଯେକୌଣସି ବାସନ ମଜା ଲିକ୍ୱିଡ଼ ଅଛି, ତ ତାକୁ ମଧ୍ୟ ଟିକେ ଦେଇଦେବା। ଆଉ ଆମର ଘରେ ଥିବା ପୁରୁଣା ଟୁଥବ୍ରଶ୍କୁ ୟୁଜ୍ କରିକିରି ବନେଲଟାକୁ ସଫା କରିଦେବା। ତ ଏମିତି କରିବା ଦ୍ୱାରା ଆମର ଗ୍ୟାସ୍ ବନେଲରେ ଲାଗିଥିବା କାର୍ବନ ବା ମଇଳା ସବୁ ସଫା ହେଇଯିବ ଆଉ ଗ୍ୟାସ୍ଟି ଆମର ଭଲ ଜଳିବ। ତ ଏମିତିରେ ବି ଆମର ବନେଲଟି ମଧ୍ୟ ଅଧିକ ଦିନ ଲାଷ୍ଟିଂ କରିବ। ତ ଏଠି ଦେଖନ୍ତୁ, ମୁଁ ଆଗ ପଛ ଦୁଇ ପଟରୁ ଭଲ ଭାବେ ବ୍ରସ୍ ମାରି ସଫା କରିନେଇଛି ଆଉ ଧୋଇକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା ହୋଲ୍ ଗୁଡ଼ିକ କେତେ କ୍ଲିନ୍ ହେଇଯାଇଛି। ଆଉ ସବୁ ହୋଲ୍ ଗୁଡ଼ିକରେ ଆପଣମାନେ ବ୍ରସ୍ କଲାବେଳେ ଧ୍ୟାନ ଦେବେ, ସବୁ ହୋଲ୍ ଗୁଡ଼ିକରେ ହିଁ ବ୍ରସ୍ ଗୁଡ଼ାକୁ ଭଲସେ ଟିକେ ମାରିବେ, ଯାହାଫଳରେ କି ଯାହା ବି କିଛି ମଇଳା ଥିବ ତ ସବୁ ବାହାରି ଆସିବ। ଆହୁରି ମଧ୍ୟ ଆମେ ପାଣିକୁ ନ ଫୋପାଡ଼ି ଯଦି କଳା ହେଇଯାଇଥିବା କଢ଼େଇ କିମ୍ବା କିଛି କଳା ବର୍ତ୍ତନ ଆମ ଘରେ ଅଛି, କଳା ହେଇଯାଇଛି, ତ ତା ମଧ୍ୟରେ ପାଣିକି ଦେଇକି ଟିକେ ଉଷୁମ କରିଦେଲେ ସେ କଳା ଅଂଶ ଛାଡ଼ିଯିବ, ଆମେ ସେ କଢ଼େଇ ବା ବାସନ ଆମେ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ପୁରା ୟୁନିକ୍ ଅଛି। ତ ଆମେ ବିନା ହାତ ଲଗେଇକିରି କେମିତି କ'ଣ ବାସନ ମାଜିବା। ତ ଏଠି ସେଥିପାଇଁ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ବଟଲ୍ ନେଇଛି, ଯାହାକି ପାଣି ବୋଟଲ ଅଛି। ତ ଆପଣମାନେ ଚାହିଁଲେ ଯେକୌଣସି ପ୍ଲାଷ୍ଟିକ୍ ବୋଟଲକୁ ୟୁଜ୍ କରିପାରିବେ। ତ ପ୍ରଥମେ ଛୁରୀକୁ ଟିକେ ଗ୍ୟାସ୍ରେ ମୁଁ ଏଠି ଗରମ କରି ବଟଲକୁ କାଟି ନେଇଛି। ଆଉ ତାପରେ ସେଇ ବଟଲର କ୍ୟାପ୍ରେ ତ ଦୁଇଟି ହୋଲ୍ ବନେଇଦେବା। ତ ସେଇ ଗରମ ଛୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ ଏଠି ଦୁଇଟି ହୋଲ୍ ବନେଇ ଦେଉଛି। ତ ଯେମିତିକି ଦୁଇଟି ହୋଲ୍ରେ ଆମର ସୂତା ଗଳିବା ପାଇଁ ଯେତିକି ଜାଗା ଦରକାର, ତ ସେଇ ଅନୁପାତରେ ଦୁଇଟି ହୋଲ୍ ବନେଇବା। ତ ଏଠି ଦେଖନ୍ତୁ, ମୁଁ ନେଇ ଆସିଲି ବାସନ ମଜା ଆଉ ବାସନ ମଜା ମଧ୍ୟରେ ଆମେ ସୂତାକୁ ଏଇଭଳି ଭାବେ ପୂରେଇବା। ତ ଏପଟ ସେପଟ ପୂରେଇକିରି ତାର ଦୁଇଟା ଯାକ ମୁଣ୍ଡକୁ ଏମିତି ଉପର ଭାଗକୁ ବାହାର କରିଦେବା ଆଉ ଦୁଇଟା ଯାକ ସୂତାର ମୁହଁକୁ ବାହାର କରି ଠିପିରେ ଯେକୌଣସି ହୋଲ୍ କରିଥିବା ବା କ୍ୟାପ୍ରେ ଆମେ ଯେଉଁ ହୋଲ୍ କରିଛେ, ତ ସେଇ ହୋଲ୍ରେ ଦୁଇଟା ଯାକ ସୂତାକୁ ବାହାର କରିଦେବା ଆଉ ତା'ର କ୍ୟାପ୍କୁ ଭଲସେ ଦେଇ ଉପର ମୁଣ୍ଡରେ ଗୋଟେ ଗଣ୍ଠି ପକାଇଦେବା, ଯାହାଦ୍ୱାରା କି ଆମର ବାସନ ମଜା ମଧ୍ୟରୁ ସୂତାଟି ଆଉ କାଢ଼ି ଯେମିତି ନ ହେବ, ତ ପୁରା ଟାଇଟ୍ ହେଇକି ରହିବ। ତ ଏମିତି ତା ତଳ ଭାଗରେ ଗୋଟେ ଗଣ୍ଠି ଦେଇଦେବା ପରେ ଉପର ଭାଗରେ ମଧ୍ୟ ଠିକ୍ ଏହିପରି ଭାବରେ ଗୋଟିଏ ଗଣ୍ଠି ଦେଇଦେବା, ଯାହାଫଳରେ କି ଆମେ ବାସନ ମାଜି ସାରିବା ପରେ ଯେକୌଣସି ସ୍ଥାନରେ ଟାଙ୍ଗିବା ପରେ ବାସନ ମଜାରେ ଆଉ କୌଣସି ପାଣି ରହିବନି, ସବୁ ପାଣି ନିଗିରିଯିବ ଆଉ ବାସନ ମଜାଟି ଆମର ଶୁଖିଲା ରହିବ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ବାସନ ମାଜିଥାଉ, ତ ପ୍ରାୟତଃ ଷ୍ଟିଲ୍ ବାସନ ମଜା, ଏଇଭଳି ବାସନ ମଜା ୟୁଜ୍ କରିଥାଉ। ତ ସେତେବେଳେ ଆମ ହାତଟି ଭାରି ଯାଦୁ ଯାଦୁରା ହୋଇଥାଏ ବା ଭାରି କଷ୍ଟ ହୁଏ। ତ ଏମିତି ମାଜିବା ଦ୍ୱାରା ଆମେ ବହୁତ ସାରା ବାସନ ମାଜିପାରିବା ଆଉ ଆମ ହାତକୁ ମଧ୍ୟ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।